ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ାଝୋଲା ମାଣିକପାଟଣା ହାଟ ଛକରେ ବହୁଦିନ ହେବ ବ୍ୟବସାୟ କରି ଆସୁଥିବା ଭିକାରୀ ଚରଣ ସାହୁ, ବୟସ ପାଖାପାଖି 62 ବର୍ଷ ବୟସରେ ଆଜି ପ୍ରାତଃ ସମୟରେ ମୃତ୍ୟୁବରଣ ହୋଇଯାଇଛି, ଯାହାଫଳରେ ବାହାଡ଼ାଝୋଲରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ଜନ୍ମମାଟି ହେଉଛି ଓଡ଼ଗାଁ ବ୍ଲକ କୋମଣ୍ଡ ଗ୍ରାମର, କିନ୍ତୁ ବହୁ ବର୍ଷ ହେବ ବାହାଡ଼ାଝୋଲ ହାଟ ଛକଠାରେ ଏକ ଚପଲ ଦୋକାନ, ସାର ପିଡ଼ିଆ ଦୋକାନ ଦେଇ ଏ ଅଞ୍ଚଳରେ ବେଶ ଜଣାଶୁଣା ଏବଂ ବାହାଡ଼ାଝୋଲରେ ସ୍ଥାୟୀ ବାସିନ୍ଦା ଭାବେ ରହିଆସୁଥିଲେ। କିଛି ଦିନ ହେବ ତାଙ୍କର ଦେହ ଅସୁସ୍ଥ ଥିବା କାରଣରୁ ସେ ପରଲୋକରେ ଚାଲିଯାଇଛନ୍ତି। ଯେହେତୁ ମାଣିକପାଟଣା ହାଟ ଛକ ଏକ ବ୍ୟବସାୟ ପୀଠସ୍ଥଳୀ, ସେଥିପାଇଁ ଏଠି ମହାଲକ୍ଷ୍ମୀ ବଣିକ ସଂଘ ନାମର ଏକ ସଂଘ ଗଠିତ ହୋଇଯାଇଛି ଏବଂ ସେ ମହାଶୟ ଏହି ସଂଘର ସଦସ୍ୟ ଥିଲେ। ବଣିକ ସଂଘର ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ସୁଖ ଦୁଃଖରେ ସମସ୍ତେ ଏକ ହେଇ ଶୃଙ୍ଖଳିତ ଭାବେ ବଜାରକୁ ଚଳାଇବା ପାଇଁ ଏହି ସଂଘ ଗଠିତ ହୋଇଛି। ବହୁ ବର୍ଷ ହେବ ସଂଘର ନୀତି ନିୟମ ଅନୁଯାୟୀ ସଂଘର ସମସ୍ତ ସଦସ୍ୟଙ୍କ ସମ୍ମତି କ୍ରମେ ସାହୁଙ୍କୁ ସମ୍ମାନ ଦେଇ ଆଜି ବାହାଡ଼ାଝୋଲା ମାଣିକପାଟଣା ହାଟ ଛକକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆଜି ସନ୍ଧ୍ୟା 5 ଘଟିକା ସମୟରେ ଶୋକସଭା ଅନୁଷ୍ଠିତ କରାଯିବା କଥା କହିଛନ୍ତି ମହାଲକ୍ଷ୍ମୀ ବଣିକ ସଂଘର ପୂର୍ବତନ ସଭାପତି ସତ୍ୟବ୍ରତ ସାହୁ। ନୟାଗଡ଼ରୁ ରଞ୍ଜନ କୁମାରଙ୍କ ରିପୋର୍ଟ, ପିପିଏଲ୍। ନୟାଗଡ଼ରୁ ରଞ୍ଜନ କୁମାରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।